ଇଞ୍ଜେକ୍ସନ ନେଲେ ଗୋରା ହୋଇଯିବ ମୁହଁ, କଳା ଲୋକଙ୍କ ମୁହଁ ଅଧିକ ଗ୍ଲୋ କରିବ। ଗ୍ଲାମର ଜଗତର ଏହି ଟ୍ରେଣ୍ଡ କେତେ ସତ? ଏହି ଇଞ୍ଜେକ୍ସନ ଅଭିନେତ୍ରୀ ଶେଫାଳୀ ଜରିଓ୍ବାଲାଙ୍କ ମୃତ୍ୟୁର କାରଣ କି? ବଲିଉଡ ଅଭିନେତ୍ରୀ ଶେଫାଳୀ ଜରିଓ୍ବାଲାଙ୍କ ନିଧନ ପରେ ପୋଲିସ ତାଙ୍କ ଘରକୁ ଯାଞ୍ଚ ପାଇଁ ଯାଇଥିଲା। ଯାଞ୍ଚ ସମୟରେ ତାଙ୍କ ଘରେ ଗ୍ଲୁଟାଥାଇଓନର ଇଞ୍ଜେକ୍ସନ ମିଳିଥିଲା। ଲୋକଙ୍କ ମତରେ ଉକ୍ତ ଇଞ୍ଜେକ୍ସନ ଦ୍ୱାରା ରଙ୍ଗ ଗୋରା ହୋଇଥାଏ। ମାତ୍ର ଏହା କ'ଣ ସତ? ଗ୍ଲୁଟାଥିୟୋନ କ'ଣ ଆମର ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିପାରେ? ଏହାକୁ ନେଇ କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଜାଣିବା। ପୋଲିସ ଯାଞ୍ଚ ପାଇଁ ଶେଫାଳୀଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଅନେକ ପ୍ରକାରର ମେଡିସିନ ମିଳିଥିଲା। ସେଥିମଧ୍ୟରେ ଭିଟାମିନ୍ ସପ୍ଲିମେଣ୍ଟ ଓ ଗ୍ଲୁଟାଥିୟୋନ ଇଞ୍ଜେକ୍ସନ ଥିଲା। ତେବେ ଶେଫାଳୀଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଛି ମିଡିଆ ରିପୋର୍ଟସରେ ହାର୍ଟ ଆଟାକ୍ ବା କାର୍ଡିଆକ୍ ଆରେଷ୍ଟର ଆଶଙ୍କା କରାଯାଇଛି। ଏହା ମଧ୍ୟରେ ତାଙ୍କର ମୃତ୍ୟୁକୁ ନେଇ ସ୍କିନ୍ ଚମକାଉଥିବା ଓ ଆଣ୍ଟି ଏଜିଂ ଡ୍ରଗ୍କୁ ନେଇ ବହୁତ ଚର୍ଚ୍ଚା ହେଉଛି। ଗତ କିଛି ବର୍ଷ ମଧ୍ୟରେ ବଡ଼ ବଡ଼ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଗ୍ଲୁଟାଥିୟୋନ ନେଉଥିବା କୁହାଯାଉଛି। ଗୋରା କରୁଥିବା ଇଞ୍ଜେକ୍ସନ କହି ଏହାର ପ୍ରଚାର ପ୍ରସାର କରାଯାଉଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ ଚ୍ୟାନେଲରେ ଗ୍ଲୁଟାଥିୟୋନ ହାଇ ଟନିକ୍ ଡ୍ରିପ୍ର ଭିଡିଓକୁ ଲୋକମାନେ ଲକ୍ଷ ଲକ୍ଷ ଥର ଦେଖିସାରିଲେଣି। କିଛି ଲୋକଙ୍କଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଡାକ୍ତର ଏହି ଡୋଜ୍ ଓ ଏହାର ସାଇଡ୍ ଇଫେକ୍ଟସକୁ ନେଇ ଆଲର୍ଟ ମଧ୍ୟ କରିଛନ୍ତି। ଗାଜିଆବାଦର ଏକ ହସ୍ପିଟାଲର ଚର୍ମ ବିଭାଗର ଡାକ୍ତର କହିଛନ୍ତି, ସୋସିଆଲ ମିଡିଆର ଏହି ସମୟରେ ସମସ୍ତେ ସୁନ୍ଦର ଦିଶିବାକୁ ଚାହୁଁଛନ୍ତି। ସୁନ୍ଦରତାର ଏକ ପରିଭାଷା ଗୋରା ହେବା ଏବେ ହୋଇଯାଇଛି। ଏଥିପାଇଁ ଲୋକେ ଅନେକ ପ୍ରକାରର ସାମଗ୍ରୀ ୟୁଜ୍ କରିବା ସହ ସର୍ଜରୀ ମଧ୍ୟ କରୁଛନ୍ତି। ଅଭିନେତା, ଅଭିନେତ୍ରୀ ଓ ସାଧାରଣ ଜନତା ଏହି ରେସ୍ରେ ରହିଛନ୍ତି। ଗୋରା ଦେଖାଯିବା ପାଇଁ ଲୋକେ ଡାକ୍ତରଙ୍କ ବିନା ପରାମର୍ଶରେ ଗ୍ଲୁଟାଥିୟୋନ ନେବାକୁ ପଛାଉନାହାନ୍ତି। ଡାକ୍ତରଙ୍କ ମତରେ ଗ୍ଲୁଟାଥିୟୋନ ଏକ ପ୍ରାକୃତିକ ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ଶରୀରରେ ତିଆରି ହୋଇଥାଏ। ଲିଭର ଏହାକୁ ତିଆରି କରିଥାଏ। ଶରୀରର ଆବଶ୍ୟକତା ଅନୁସାରେ ଅଲଗା ଅଲଗା ଅଙ୍ଗକୁ ଏହାକୁ ପହଞ୍ଚାଇଥାଏ। ସ୍କିନ୍, ଫୁସଫୁସ ଓ ସେଲ୍ସର ମରାମତିରେ ଗ୍ଲୁଟାଥିୟୋନ ସହାୟତା କରିଥାଏ। ଏହା ଶରୀରକୁ ଟକ୍ସିନ୍ ଓ ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ମଧ୍ୟ ବଞ୍ଚାଇଥାଏ। ଶରୀରରେ ପ୍ରୋଟିନ୍ ଓ ଭିଟାମିନ୍ ପରି ଗ୍ଲୁଟାଥିୟୋନ ମଧ୍ୟ ଜରୁରୀ। ମାତ୍ର ଖରାପ ଅଭ୍ୟାସ, ଧୂମ୍ରପାନ, ମଦ୍ୟପାନ ଓ ପୋଷଣର ଅଭାବ କାରଣରୁ ଶରୀରରେ ଏହା ହ୍ରାସ ପାଇବାରେ ଲାଗିଥାଏ। ଏହି ଅଭାବକୁ ଦୂର କରିବା ପାଇଁ ଗ୍ଲୁଟାଥିୟୋନ ଦିଆଯାଇଥାଏ। ଭିଟାମିନ୍ ଓ ପ୍ରୋଟିନ୍ ଅଭାବକୁ ପୂରଣ କରିବା ପାଇଁ ଲୋକମାନେ ଇଞ୍ଜେକ୍ସନ ଓ ସପ୍ଲିମେଣ୍ଟ ନେବା ପରି ଏହାକୁ ମଧ୍ୟ ନେଇଥାନ୍ତି। ଯାହାର ଶରୀରରେ ମେଲାନିନ୍ ଅଧିକ ତିଆରି ହୋଇଥାଏ, ସେ ଅଧିକ କଳା ଦେଖାଯାଆନ୍ତି। ଏହି ମେଲାନିନ୍କୁ ଗ୍ଲୁଟାଥିୟୋନ ନିୟନ୍ତ୍ରଣ କରିଥାଏ। କୌଣସି ବ୍ୟକ୍ତି ଗ୍ଲୁଟାଥିୟୋନ ଇଞ୍ଜେକ୍ସନ ନେଲେ ଗୋରା ହୋଇଯିବ, ଏହା ବିଲକୁଲ ହୁଏ ନାହିଁ। ଗ୍ଲୁଟାଥିୟୋନ କିଛି ସମୟ ପାଇଁ ନେବାକୁ ଡାକ୍ତର ପରାମର୍ଶ ଦେଇପାରନ୍ତି। ମାତ୍ର ଦୀର୍ଘ ସମୟ ଧରି ଏହାକୁ ନେଲେ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା କିଡନୀ ଡ୍ୟାମେଜ, ଫୁସଫୁସ ସଂକ୍ରମଣ ହୋଇପାରେ। ଗ୍ଲୁଟାଥିୟୋନ ଦ୍ୱାରା ସ୍କିନ୍ର ଟୋନ୍ରେ ସୁଧାର ହୋଇଥାଏ। ମାତ୍ର ଏହା ସ୍କିନ୍କୁ ଗୋରା କରିବାରେ ସହାୟକ ହୁଏ, ଏନେଇ କୌଣସି ପ୍ରମାଣ ନାହିଁ। ଗ୍ଲୁଟାଥିୟୋନର ପ୍ରଭାବ 6 ମାସ ପରେ ସମାପ୍ତ ହୋଇଯାଇଥାଏ ବୋଲି ରିସର୍ଚ୍ଚରେ କୁହାଯାଇଛି। ଗୋରା ହେବା ପାଇଁ ଗ୍ଲୁଟାଥିୟୋନର ବ୍ୟବହାର କରିବା ଅସୁରକ୍ଷିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। Bureau report, Nandighosh digital.